ସ୍ୱର୍ଗତ ଶରତ ଦେବଙ୍କ 37ତମ।
ଆଜି ସ୍ୱର୍ଗତ ରାଜା ସାହେବ ଶରତ ଦେବଙ୍କର ଆଜି 37ତମ ଶ୍ରାଦ୍ଧ ଉତ୍ସବ ଏବଂ ଆପଣ ନିଜେ ଦେଖିଲେ, ଦୀର୍ଘ 37 ବର୍ଷ ହେବ ଜନସାଧାରଣଙ୍କ ମନରେ ସେ ଶ୍ରଦ୍ଧା ଏବଂ ସେ ସମ୍ମାନ ଦିବଙ୍ଗତ ଆତ୍ମା ପାଇଁ ଅଛି ଏବଂ ସେ ତାଙ୍କ ରାଜନୈତିକ ଜୀବନରେ ଯେଉଁ ପଦଚିହ୍ନ ଛାଡ଼ିଥିଲେ ବା ଅଞ୍ଚଳର ପ୍ରଗତି ପାଇଁ ଯେଉଁ ସବୁ ପ୍ରଚେଷ୍ଟା କରିଥିଲେ, ତାକୁ ଆମ ମୂଳ ଆଧାର କରି ଆଜି ପର୍ଯ୍ୟନ୍ତ ଆମେ ଆମ ନିର୍ବାଚନ ମଣ୍ଡଳୀର ସମସ୍ତ ପ୍ରଗତିକୁ ଆଗକୁ ନେଉଛୁ ଏବଂ ତା'ର ମୂଳଦୁଆ ସ୍ୱର୍ଗତ ରାଜା ସାହେବ ଶରତ ଦେବ ହିଁ ପକାଇଥିଲେ। ଅନେକ କଥାରେ ରାଜା ସାହେବ ସମ୍ପୃକ୍ତ ଥିଲେ ଏବଂ ସବୁଠୁ ବଡ଼ ଥିଲା ତାଙ୍କ ବ୍ୟକ୍ତିତ୍ୱ। ରଜା ହେଲେ ମଧ୍ୟ ଜନସାଧାରଣ ସାଙ୍ଗେ ମିଶିକି ରହିବା ଏବଂ ଭାଇଚାରା ଭିତରେ ରହିବା, ନିଶ୍ଚିତ ଭାବରେ ଜନସାଧାରଣ କେଉଁଠି ନା କେଉଁଠି ତାଙ୍କ ମନ ଛୁଇଁଥିଲେ, ଯେଉଁଟାକି 37 ବର୍ଷ ପରେ ମଧ୍ୟ ଆଜି ବି ଲୋକଙ୍କ ମାନସପଟରେ ସେଟା। ଏବଂ ଯୁବପିଢ଼ି ମଧ୍ୟ ଜାଣିବା ଦରକାର କି ଯେଉଁ ସୁବିଧା ସୁଯୋଗ ଆଜି ସେ ପାଉଛନ୍ତି, ନିଶ୍ଚିତ ଭାବେ ତା ପଛରେ ଗୋଟେ କ'ଣ ଇତିହାସ ଅଛି। ଇତିହାସ ଜାଣିବାଟା ସମସ୍ତଙ୍କ ପକ୍ଷରେ ଆବଶ୍ୟକତା ଅଛି। ତେଣୁକରି ଆଜି ଯେଉଁ 37ତମ ଶ୍ରାଦ୍ଧ ଉତ୍ସବ ହେଲା, ନିଶ୍ଚିତ ଭାବରେ ସମସ୍ତେ ଆଜି ଯୋଗ ଦେଇଛନ୍ତି ଏବଂ ଠିକ୍ ଠିକଣା ଭାବରେ ସେଟା ସମ୍ପନ୍ନ ହେଲା।
ତାପରେ ଡାକିବି ସାଇ ପ୍ରତୀକ୍ଷା ମହାନ୍ତି, ତୁଳସୀ ପିପିଏସ୍।
ପୂର୍ବତନ ମନ୍ତ୍ରୀ
ଅନନ୍ୟା ସେଠୀ, ତାପରେ ଆସିବେ ସାଇ ପ୍ରତୀକ୍ଷା ମହାନ୍ତି, ତୁଳସୀ ପିପିଏସ୍।
ରାଜା ସାହେବ ଶରତ ଦେବଙ୍କର 37ତମ ଶ୍ରାଦ୍ଧୋତ୍ସବ ଏକ ଆନ୍ତରିକତାର ପରିବେଶ ଭିତରେ ଆଜି ଆୟୋଜନ କରାଯାଇଛି। ଏଥିରେ ବହୁ ସଂଖ୍ୟାରେ ଲୋକ ଉପସ୍ଥିତ ରହି ଦେଖୁଛି ଶରତ ଦେବ ପ୍ରତି ଲୋକଙ୍କ ଭଲ ପାଇବା। ଶରତ ଦେବ ଆଳି ଅଞ୍ଚଳ, ରାଜକନିକା ଅଞ୍ଚଳ ଅବହେଳିତ ଥିଲା, ଅନୁନ୍ନତ ଥିଲା। ଏହାର ବିକାଶ ପାଇଁ ଅନେକ ଅବଦାନ ଦେଇଯାଇଛନ୍ତି, ଅନେକ କାର୍ଯ୍ୟ କରିଯାଇଛନ୍ତି।
ତାପରେ ଆସିବେ ପ୍ରଭାସ ରଞ୍ଜନ ମଲ୍ଲିକ, ରାଧାନାଥ ନୋଡାଲ ୟୁପିଏସ୍।
ଯେଉଁଥିପାଇଁ ଏ ମାଟି ଭୁଲି ପାରୁନାହିଁ ଏବଂ ସବୁଦିନ ମଧ୍ୟ ମନେ ତାକୁ ରଖିବ। ଆଜି ଏ ଉତ୍ସବରେ ମୁଁ ଯୋଗଦାନ କରି ଧନ୍ୟ ମନେ କରୁଛି ଏବଂ ଆଳିବାସୀଙ୍କର, ରାଜକନିକାବାସୀଙ୍କର ଭଲ ପାଇବା ରାଜ ପରିବାର ପ୍ରତି ଥିଲା, ଯେପରି ଶରତ ଦେବଙ୍କ ପ୍ରତି, ସେହିପରି ପ୍ରତାପ ଦେବଙ୍କ ପ୍ରତି, ତା ମାଆଙ୍କ ପ୍ରତି, ଏ ପରିବାର ପ୍ରତି ଏତେ ରହିଛି ଭଲ ପାଇବା, ଏତେ ଆଶୀର୍ବାଦ ରହିଛି, ଏତେ ଶୁଭେଚ୍ଛା ରହିଛି, ତାକୁ ଦେଖି ମୁଁ ଆଶ୍ଚର୍ଯ୍ୟ ହେଉଛି।
ତାପରେ ଆସିବେ ଶୁଭମ ପରିଡ଼ା, ପ୍ରଭାସ ରଞ୍ଜନ ମଲ୍ଲିକ।
ଆଶୀର୍ବାଦ କରନ୍ତୁ। ବହୁତ ଆନନ୍ଦିତ ଏ ଆୟୋଜନରେ ଯୋଗଦାନ କରିଛି।
ପ୍ରଭାସ।